ନମସ୍କାର। ଆଜି ଆମେ ବନେଇବାକୁ ଯାଉଛେ ଚିକେନ୍ ପୁରଦିଆ ବ୍ରେଡ଼୍ ଅମଲେଟ୍। ସେଥିପାଇଁ ମୁଁ କିଛି ଚିକେନ୍ ନେଇଛି, ଯାହାକୁ ଏବେ ଭଲ ଭାବରେ ପାଣିରେ ଧୋଉଛି, ଚିକେନ୍ ଯେମିତି ପୁରା ସଫା ହେଇଯିବ। ତାପରେ ଏହି ଚିକେନ୍ ସବୁକୁ ଗୋଟେ ଡେକ୍ଚିରେ ମୁଁ ସିଝେଇ ବି ଦେବି, ଭଲ ଭାବରେ ଯେମିତି ସିଝିଯିବ। ତ ଏବେ ସେଥିରେ ମୁଁ ସିଝିବା ପାଇଁ ପାଣି ଦେଇଦେଉଛି। ଦେଖନ୍ତୁ, ଯେତିକି ସିଝିବା ପାଇଁ ଦରକାର ସେତିକି ପାଣି ଦେଉଛି। ତ ଏବେ ଆମେ ଏଇ ଚିକେନ୍ ସବୁକୁ ସିଝେଇବା। ତ ସିଝେଇବା ଆଗରୁ ସେଥିରେ ଟିକେ ହଳଦୀ ଦେଉଛି ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ବି ପକାଇ ଦେଉଛି। ଦେଖନ୍ତୁ, ମୁଁ ହଳଦୀ ଦେଲି ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେଲି। ଏବେ ଆମେ କ'ଣ କରିବା ନା, ୟାକୁ ଗ୍ୟାସ୍ରେ ବସାଇଦେବା ଆଉ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା ଆଉ ସିଝିବାକୁ ଛାଡ଼ିଦେବା। ୟା ଭିତରେ ଆମେ କ'ଣ କରିବା ନା, ବର୍ତ୍ତମାନ ଆଳୁ ବି ସିଝେଇବା। ଦେଖନ୍ତୁ, ଆଳୁ ମୁଁ 2ଟା ନେଇଛି। ଏବେ ସିଝେଇକି ତାକୁ ଚକଟି ଦେବା। ଆଉ ଦେଖନ୍ତୁ, ଚିକେନ୍ ବି ଆମର ସିଝି ଯାଇଥିଲା। ତ ତାକୁ କାଢ଼ିକି ଥଣ୍ଡା କରିକି ଏମିତି ମୁଁ ପୁରା ଛୋଟ ଛୋଟ ପିସ୍ କରିଦେଉଛି, ପୁରା ହାତରେ ପୁରା ରୁମରୁମିଆ କରିଦେଉଛି ପୁରା ଏମିତି। ତାପରେ ଆଳୁ ଆଉ ଚିକେନ୍କୁ ବି ମୁଁ ମିଶାଇ ଦେଉଛି, ଗୋଳେଇ ଦେଉଛି, ସବୁ ମିଶାଇ ଦେଉଛି ସବୁ। ଦେଖନ୍ତୁ, ଏଇଭଳି ଭାବରେ ସବୁ ମିଶାଇ ଦେବେ ଆଳୁ ଆଉ ଚିକେନ୍କୁ ପୁରା ଭଲ ଭାବରେ ଚିକେନ୍କୁ ମିଶାଇ। ଏବେ ତା ପାଇଁ ପିଆଜ ନେଇଛି। ଦେଖନ୍ତୁ, ପିଆଜ ଚୁନ ଚୁନ କାଟି ଦେଇଛି ଆଉ ଗୋଟେ ରସୁଣ ନେଇଛି ଆଉ ଖଣ୍ଡେ ଅଦା ବି ମୁଁ ନେଇଛି। ତ ଅଦା ରସୁଣକୁ ମୁଁ ଛେଚିଦେଲି, ପିଆଜକୁ କାଟି ଦେଇଛି। ତ ଏବେ ତାୱାରେ ତେଲ ଦେବା ଆଉ ତେଲ ଗରମ ହେଲା ପରେ ଆମେ ଯେଉଁ କଟା ପିଆଜ ରଖିଥିଲେ ତାକୁ ପକାଇକି ଭାଜିବା। ପିଆଜ ହାଲକା ହେବା, ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା, ଯେମିତି ଟିକେ ଜାରି ହେଇଯିବ ପିଆଜ। ଦେଖନ୍ତୁ, ପିଆଜ ଜାରି ହେଇଗଲା। ସେଥିରେ ଯେଉଁ ଅଦା ଆଉ ରସୁଣ ଛେଚା ଥିଲା ତାକୁ ପକାଇଦେବା ଆଉ ଏବେ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୋର ବର୍ତ୍ତମାନ ହେଇଗଲା କଷା, କେତେ ସୁନ୍ଦର ଦେଖାହେଉଛି କଲର୍ଟା। ତ ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଦେବା। ଚିକେନରେ ତ ହଳଦୀ ଦେଇଥିଲେ, ଖାଲି ମସଲାକୁ ଦେଖିକି ହଳଦୀ ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା। ଆଉ ଏବେ କ'ଣ କରିବା ନା, ଯେହେତୁ ଆମେ ଚିକେନରେ ଲୁଣ ଦେଇଥିଲେ, ତ କେବଳ ମସଲା ଆଉ ଆଳୁ ପାଇଁ ହିଁ ଲୁଣ ଦେଖିକି ଦେବା। ତ ଯିଏ ଯାହା ପାଖରେ ଯାହା ବି ମସଲା ଅଛି ସେ ଆଡ଼୍ କରିପାରିବେ। ମୁଁ ବେଶୀ କିଛି ମସଲା ଆଡ଼୍ କରୁନି ଆଉ ଟିକେ ଲଙ୍କା ଗୁଣ୍ଡ ଦେଉଛି ଆଉ ଚିକେନ୍ ମସଲା ଟିକେ ଦେଇଦେଉଛି। ବାସ୍, ସେତିକି ମସଲା ଗୁଣ୍ଡ ହିଁ ମୁଁ ଆଡ଼୍ କରୁଛି। ତ ତାକୁ ଭଲ ଭାବରେ ମିଶାଇଦେବା, କଷିବା, ଯେମିତି ପୁରା ମସଲା ମିଶିଯିବ, ସବୁ ପୁରା ଭଲ ଭାବରେ କଷି ହେଇଯିବ। ତ ଦେଖନ୍ତୁ, ପୁରା ଭଲ ଭାବରେ ମୋ ମସଲା କଷି ହେଇଗଲାଣି, କେତେ ସୁନ୍ଦର ଦେଖାହେଉଛି। ଏବେ କ'ଣ କରିବା ନା, ଯେଉଁ ସବୁ ଆଳୁ ଆଉ ଚିକେନକୁ ଆମେ ଚକଟିକି ରଖିଥିଲେ ତାକୁ ଏବେ ଆମେ ମସଲାରେ ପକାଇ ଦେଇକି କଷିଦେବା, ମିଶାଇଦେବା। କଷିବାନି ତ, ଖାଲି ମିଶାଇଦେବା ତାକୁ ଭଲ ଭାବରେ, ଯେମିତି ମସଲା ଆଳୁ ଚିକେନ୍ ସବୁ ମିଶିଯିବ। ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ, ମୋର ମସଲା ମାନେ ପୁରଟା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଅମଲେଟ୍ କରିବା। ସେଥିପାଇଁ ମୁଁ ଗୋଟେ ଅଣ୍ଡା ନେଇଛି। ତାକୁ ସେଥିରେ ମୁଁ କ'ଣ କଲି ନା, ଅଣ୍ଡା ସ୍ୱାଦ ଅନୁସାରେ ହିଁ ଲୁଣ ଦେଲି। ଯେହେତୁ ପୁରରେ ଲୁଣ ଥିଲା, ତ କେବଳ ଅଣ୍ଡାକୁ ଦେଖିକି ହିଁ ମୁଁ ଲୁଣ ଦେଲି। ତ ଏବେ କ'ଣ କରିବା ନା, ସେଥିରେ ହଳଦୀ ଗୁଣ୍ଡ ଟିକେ ଦେବା। ବାସ୍, ତାକୁ ମିଶାଇଦେବା, ଫେଣ୍ଟି ଦେବା। ଜିରା ଗୁଣ୍ଡ ବି ଟିକେ ଦେବା। ଜିରା। ତାପରେ ଏବେ ତାୱା ବସେଇକି ସେଥିରେ ଆମେ ତେଲ ଦେବା। ତାୱା ତେଲ ଗରମ ହେଲା ପରେ ତାୱା ଯେଉଁ ଗ୍ୟାସଟା ସିମ୍ କରିଦେବା ଆଉ ଅଣ୍ଡାଟାକୁ ଦେବା। ତାପରେ ସେ ଅଣ୍ଡା ଉପରେ କ'ଣ କରିବା ନା, ଆମେ ବ୍ରେଡ଼୍ ଦୁଇଟା ବ୍ରେଡ଼୍ ଦେବା। ଦେଖନ୍ତୁ ମୁଁ କେମିତି ଦେଉଛି। ଅଣ୍ଡାଟାକୁ ଭଲରେ ଖେଳେଇ ଦେଇକି ତାପରେ କ'ଣ କରିବା ନା, 2ଟା ବ୍ରେଡ଼୍ ପ୍ରେସ୍ କରିଦେବା।
ଦେଖନ୍ତୁ, ଏଇଭଳି ଭାବରେ କରି ଯାହାର ଯେତେଟା ବ୍ରେଡ଼୍ ଦେଇପାରିବେ ଆପଣ ବି ଭଲ। ମୋର ଏଠି 2ଟା ଜାଗା ଧରିଲା, ତ ମୁଁ 2ଟା ଦେଲି। ଗୋଟେ ଅଣ୍ଡାରେ ଆଉ କେତେଟା ବ୍ରେଡ଼୍ ଧରିବ? 2ଟା ବ୍ରେଡ଼୍ ହିଁ ଧରିଲା। ତାପରେ କ'ଣ, ଯେଉଁ ପୁର ଆମେ ପ୍ରସ୍ତୁତ କରିଥିଲେ ତାକୁ ଦେଇଦେବା ବ୍ରେଡ଼୍ ଉପରେ। ଦେଖନ୍ତୁ, ଏଇଭଳି ଭାବରେ ପୁର ସବୁ ଲଗେଇଦେବେ ବ୍ରେଡ଼୍ ଉପରେ। ଦେଖନ୍ତୁ, ପୁରା ଭଲ ଭାବରେ ମୋର ବ୍ରେଡ଼୍ ଉପରେ ପୁର ଲାଗିଗଲା। ଏବେ କ'ଣ କରିବା ନା, ସେ ଯେଉଁ ବ୍ରେଡ଼୍ ଦୁଇଟାକୁ ଜଏନ୍ କରିଦେବେ। ଦେଖନ୍ତୁ, ମୁଁ କେମିତି ଫ୍ଲୋଟ୍ ମାନେ ଜଏନ୍ କରୁଛି। ଭଲ ଭାବରେ ପୁରା ସାଇଜ୍ରେ ତାକୁ ଜଏନ୍ କରିଦେବେ, ଯେମିତି ପୁରା ଲାଖିଯିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି ବ୍ରେଡ଼୍ ଅମଲେଟ୍ ଚିକେନ୍ ପୁରଦିଆ। ଚିକେନ୍ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଥରେ ଘରେ ଟ୍ରାଏ କରି ନିଶ୍ଚୟ ଖାଆନ୍ତୁ। ଏବେ କ'ଣ କରିବା ନା, ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଫାଇନାଲ୍ ଲୁକ୍ସଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ୟମି ୟମି ଲାଗୁଛି। ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ସମସ୍ତଙ୍କୁ ଖୁଆଇବେ। ରଖୁଛି, ନମସ୍କାର।